ପରିବା ଦର ଏବେ ଆକାଶ ଛୁଆଁ। ପରିବା ଦରରେ ଲାଗୁନି ଲଗାମ, ବେଲଗାମ ହେଲାଣି ପରିବା ଦର। ଖାଉଟିଙ୍କ ମୁଣ୍ଡରେ ଏବେ ପଡ଼ିଛି ଚଡ଼କ। ସାଧାରଣ ଲୋକଟି ଅବା ଖାଇବ କ'ଣ? ହଁ ଆଜ୍ଞା, ଏବେ ପରିବା ବଜାରକୁ ଯିବାକୁ ଲୋକେ ଡରିଲେଣି। ସାଧାରଣତଃ ଟମାଟୋ ଦର 100 ଉପରେ ଟପିଲାଣି। ତେବେ କଞ୍ଚା ପରିବା ସାଙ୍ଗକୁ ଆଳୁ ଦର ମଧ୍ୟ ନିୟନ୍ତ୍ରଣର ବାହାରେ। ତେବେ ଦୀର୍ଘ ଦିନ ଧରି ପରିବା ଦର ଖସିବାର ନାଁ ହିଁ ଧରୁନି, ଯାହାକି ସାଧାରଣ ଲୋକଟିଏ ପାଇଁ ଚିନ୍ତାର କାରଣ ପାଲଟିଛି। ପରିବା ଦରରେ ଏଭଳି ଅହେତୁକ ବୃଦ୍ଧି ସାଧାରଣ ଖାଉଟିଙ୍କ ପକେଟକୁ ବାଧୁଛି। ତେବେ କେବେ ଦର ଖସିବ, ସମସ୍ତେ ଚାହିଁ ବସିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିଛି ପରିବା ଦର। କଞ୍ଚା ପରିବା ଦର ବୃଦ୍ଧି ପରେ ଜଣେ ସାଧାରଣ ଲୋକ ଆଳୁ ଆଉ ପିଆଜ ଉପରେ ନିର୍ଭର କରୁଥିଲା, କିନ୍ତୁ ଆଳୁ ଆଉ ପିଆଜ ଦର ଏବେ ବି ବୃଦ୍ଧି ପାଇଛି। ଅଧିକାଂଶ ପରିବା କିଲୋ ଦର 80 ଟଙ୍କା ଡେଇଁଛି। ଆଳୁ ପିଆଜ ଦରରେ ବି ଲଗାମ ଲାଗିନି, ହୁ ହୁ ହୋଇ ବଢ଼ିବାରେ ଲାଗିଛି ଆଳୁର ଦର। ତେବେ ଆଳୁ ଆଉ ପିଆଜ ଦର 50 ଟପିଲାଣି। ବାଇଗଣ କିଲୋ 100, ପୋଟଳ 80 ଟଙ୍କା, କ୍ୟାପ୍ସିକମ୍ 90, ଜହ୍ନି 70 ଟଙ୍କା ଏବଂ କଲରା 100 ଟଙ୍କା, କାଙ୍କଡ଼ କିଲୋ 80 ଟଙ୍କା ଟପିଲାଣି। ତେବେ ପରିବା ଦରରେ ଅହେତୁକ ବୃଦ୍ଧିକୁ ନେଇ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି ଖାଉଟି। ପୂର୍ବରୁ 200ରୁ 300 ଟଙ୍କାରେ ବ୍ୟାଗ୍ ଭର୍ତ୍ତି ହୋଇଯାଉଥିଲା, ମାତ୍ର ଏବେ 500 ଟଙ୍କାରେ ବି ବ୍ୟାଗ୍ଟି ଭର୍ତ୍ତି ହେଉନାହିଁ। ସେହିପରି ବ୍ୟବସାୟୀମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି, କାରଣ ଖାଉଟିମାନେ 1 କିଲୋ ବଦଳରେ 250 ଗ୍ରାମ କିମ୍ବା 500 ଗ୍ରାମ ପରିବା ଏବେ କିଣି ନେଉଛନ୍ତି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।